ଶାରଦୀୟ ଶକ୍ତି ପାର୍ବଣର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ବା ଷୋଳ ପୂଜା କୁହାଯାଏ, ଆଜିଠାରୁ ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ଶ୍ରୀ ଶ୍ରୀ ବିମଳା ଦେବୀଙ୍କ ପୀଠରେ ଏହି ପୂଜା କାର୍ଯ୍ୟର ଅୟମାରମ୍ଭ ହୋଇଥାଏ। ତାପରେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ବିମଳା ଦେବୀ ପୀଠରେ ମନ୍ତ୍ରଜାପକ, ଚଣ୍ଡୀ ପାଠକ, ସହସ୍ରନାମ ପାଠକ ଏମାନଙ୍କୁ ବରଣ କରାଯିବା ପରେ ଆଜିଠାରୁ ବିଧି ମୁତାବକ ଶାରଦୀୟ ଶକ୍ତି ପାର୍ବଣ ପାଇଁ ପୂଜା ବିଧି କାର୍ଯ୍ୟ ଆରମ୍ଭ ହୋଇଥାଏ।
ଶ୍ରୀ ଜଗନ୍ନାଥ ମନ୍ଦିରର ଯିଏ ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ଭଗବତୀ ଦେବୀ ବିମଳା, ତାଙ୍କ ପୀଠ ସେଠି ପ୍ରମୁଖ ପୀଠ। ସେ ପ୍ରମୁଖ ପୀଠକୁ ଛାଡ଼ିଦେଲେ ଉତ୍ତରାୟଣୀ, ଭୁବନେଶ୍ୱରୀ, ବଟମଙ୍ଗଳା ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ଯେ କାଳରାତ୍ରି, ଯାହା ଯିଏକି ଦକ୍ଷିଣକାଳୀ ନାମରେ ପରିଚିତା, ଏହିଭଳି ସମୁଦାୟ 7 ଗୋଟି ପୀଠ ନିମନ୍ତେ ଏ କାର୍ଯ୍ୟଟି ହେଲା। ଆରମ୍ଭ ହେବ ମୂଳାଷ୍ଟମୀରେ ଆରମ୍ଭ ଏବଂ ନବମୀ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ।